ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଆପଣମାନଙ୍କୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ଦେଖନ୍ତୁ, ମଜା ନିଅନ୍ତୁ। ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ନା କ'ଣ କହୁଛ? ଆଜିର ମଜାଦାର ଢଗ ପ୍ରଶ୍ନର ଉତ୍ତର ତମେ ଦେବ। ଯଦି ତମେ ନ ଦେଇପାରିଲ, ତାହେଲେ ରିକ୍ୱେଷ୍ଟ କରିବ, ସାଙ୍ଗମାନେ ହିଁ କମେଣ୍ଟ ବକ୍ସରେ ଦେଇଦେବେ। ତାହେଲେ କମେଣ୍ଟ ବକ୍ସଟି ଖୋଲା ଅଛି।
କହୁଛି ଶୁଣ।
ହଁ।
ଭଲ ପ୍ରଶ୍ନ ଆଣିଛ?
ଆଜି ନିଶ୍ଚିନ୍ତ ଆଣିଛି, ଖାଲି ତମେ ଦେଖିବ, ପ୍ରଶ୍ନର ଉତ୍ତର ଦେବ। କିନ୍ତୁ ତମ ପାଇଁ ଟିକେ ସାଧା ଅଛି।
ଏଇ ହେଇ ଏଇ, ତମେ ତ ପ୍ରଶ୍ନ ପଚାରିବ, ମୁଁ ତ ଶୁଣିବି, ଆଉ ଦେଖିମି କେମିତି?
ଓହୋ, ପ୍ରଶ୍ନଟି ଶୁଣିବ। ତଥାପି ମାନେ ମୁଁ କହୁଛି, ତମେ ଦେଖିବ, ମୋତେ ଦେଖିବ, ମୋ ଫେସ୍ଟାକୁ ଦେଖିବ, କହିବ।
କାହିଁକି?
ଆଉ ସାଙ୍ଗମାନେ, ଭାଉଜ ସବୁ ଟିକିନିକି କଥା ଧରିବା ପାଇଁ ଅଛନ୍ତି। ହେଁ।
ଆଉ ତମେ କଣ କାଗଜ ଆଣିଛ ନା ବହି ଆଣିଛ ନା ଖାତା ଆଣିଛ ନା କଣ ଆଣିଛ?
ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ।
ଦେଖିବି। ତମେ ଆଣିଛ
ତାହେଲେ ସାଙ୍ଗମାନେ, ବହୁତ ମଜା ହେଇଗଲା। ଭାଉଜ କଥା ସବୁ ଧରି ଦିଅନ୍ତି, କିନ୍ତୁ ତାହେଲେ ଭାଉଜ ଏତେ କଥା ଧରୁଛନ୍ତି, ମାନେ ତାଙ୍କୁ ହରେଇବାକୁ ଚେଷ୍ଟା କରିବା, ଟିକେ କଷ୍ଟ କରିଦେବାକୁ, ନହେଲେ ପ୍ରଶ୍ନ ଟିକେ।
ତାପରେ ଯାଇ କହିବି।
ଆଉ ନା କ'ଣ କହୁଛ? କହିଲେ ଦେଖି। ଗଛଟି ଢିଙ୍କି ପରି, ତା ପତ୍ର କୁହ୍ଲା ପରି, ଫଳ ପାଚିଲେ ମହୁ ପରି, କଞ୍ଚା ଥିଲେ ଜଉ ପରି, ତାହା କ'ଣ? ବୁଝିପାଇଲ? ଗଛଟି ଢିଙ୍କି ପରି, ତା ପତ୍ର କୁହ୍ଲା ପରି, ଫଳ ପାଚିଲେ ମହୁ ପରି, କଞ୍ଚା ଥିଲେ ଜଉ ପରି। ମାନେ ତାଟା କ'ଣ କହ? ହାଁ?
ଯୋଉମାନେ
ସେଇଟା କହୁନ, ବୁଝୁନୁ କ'ଣ ତା ମାନେ କ'ଣ? ବୁଝିକି ତ କ'ଣ କହିବୁ?
ନା ତମେ
ମୁଁ କାହିଁ କହିବି? ମୁଁ କିଛି କହିବିନି। ତା ମାନେ ଆ ମାନେ ମୁଁ କାହିଁ ସବୁ କହିଦେବି, ସବୁ ଧରିବି କଥାଟାକୁ ତ। କେତେ ଚାଲାକ କଥା ଧରିବା ପାଇଁ।
ଆଉ ଖାଲି କଥା ଧରି ପକଉଛି ତମେ କହିବ।
ଆଜିର ମଜାଦାର ଢଗ ପ୍ରଶ୍ନଟି ଆପଣଙ୍କ ପାଇଁ ବହୁତ ମଜା ଥିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିନ୍ତ ଭଲ ଭାବରେ ଶୁଣି ସାରିବେନି ପ୍ରଶ୍ନର ଉତ୍ତର।
ଶୁଖିଗଲାଣି।
ଭାଉଜ ଦେଇପାରୁନାହାନ୍ତି।
ତମେ ମତେ ନା, ମୁଁ କହିବି।
ହଁ।
ମୁଁ ଭାବିକି କହିବି, ମତେ ଏଇ ଗଛ ଶୁଖି ଯାଇଛି, ସେ ଗଛଟା ନାଁଟା କୁହ।
କୋଉଠି? କୋଉଟା? କାଚନା ଗଛ। ମୋତେ ଏଇ ଗଛ ଦେଖାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ, କାଚନା ଗଛ ଶୁଖି ଯାଇଛି, ମୋତେ ଦେଖାଉଛନ୍ତି। କ'ଣ କହିବ? ଯାହା ହଉ ସାଙ୍ଗମାନେ, ଭୁଲାଅ ନା ଭାଉଜ, ତମେ ଯଦି ନ କହିପାରିବ ତାହେଲେ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ।
ଏଇଟା କି ଗଛ?
ସେ ସବୁ ଗଛ ଫଛ ମୁଁ ଏତେ ଜାଣିନାହିଁ, କିନ୍ତୁ ମୁଁ ଯେଉଁ ପ୍ରଶ୍ନର ଅଭିଜ୍ଞତା ଅଛି ସେଇ ବିଷୟରେ ପଚାରୁଛି, ତମେ କହିବ।
ତମେ
ଯଦି ନ କହିପାରିଲ ସାଙ୍ଗମାନେ
ନା, ତମେ ଯଦି ପ୍ରଶ୍ନଟା ଆଣିକି ମତେ ପଚାରି ପାରୁଛ, ଗଛ କାହିଁକି?
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ଭାଉଜ ଆଇଲା, ଭାଉଜ ଆଇଲା, ଭାଉଜ ଆଇଲା। ସୁନ୍ଦର ପାର୍କ, ସୁନ୍ଦର ପାର୍କ, ସୁନ୍ଦର ପାର୍କ। ମଜାଦାର ଢଗ ପ୍ରଶ୍ନ, ମଜାଦାର ଢଗ ପ୍ରଶ୍ନ, ମଜାଦାର। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ।
କଣ କଣ କଣ?
ନା କ'ଣ ଆଜି ଯାତ୍ରା ଡାଇଲଗ ଶୁଣିବ ନା କ'ଣ?
ନାଟକ, ଆଜି ନାଟକ।
ହେଇଲୋ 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 ହେଇଲୋ, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ସୁନ୍ଦର ନାଟକ, ସୁନ୍ଦର ନାଟକ, ସୁନ୍ଦର ନାଟକ, ସୁନ୍ଦର। ଆଜିର ଢଗ ପ୍ରଶ୍ନ, ଆଜିର ଢଗ ପ୍ରଶ୍ନ, ଆଜିର ଢଗ ପ୍ରଶ୍ନ ବହୁତ ମଜାଦାର, ବହୁତ ମଜାଦାର, ବହୁତ ମଜାଦାର, ବହୁତ ମଜାଦାର। ଭାଉଜ ଉତ୍ତର ଦେବେ, ଭାଉଜ ଉତ୍ତର ଦେବେ, ଭାଉଜ ଉତ୍ତର ଦେବେ, ଭାଉଜ। ଆସ ଆମେ ଦେଖିବା, ଆସ ଆମେ ଦେଖିବା, ଆସ ଆମେ ଦେଖିବା। ମିନି ପାର୍କରେ, ମିନି ପାର୍କରେ, ମିନି ପାର୍କରେ, ମିନି ପାର୍କରେ ଦେଖିବା, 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 ଦେଖିବା। ମଜାଦାର ଢଗ ପ୍ରଶ୍ନ, ମଜାଦାର ଢଗ ପ୍ରଶ୍ନ। ଆଜିର ଆଜି ପ୍ରଶ୍ନଟି ବହୁତ ମଜାଦାର, ମଜାଦାର। ଭାଉଜ ହସି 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 ଗଡ଼ିଗଲେ। ସାଙ୍ଗମାନେ ନିଶ୍ଚିତ ହସିବେ, ହସିବେ। ଆସ ହସିବା, ଆସ ହସିବା, ଆସ ଆମେ ହସିବା, ଆମେ ହସିବା, ଆମେ ଅନ୍ୟମାନଙ୍କୁ ହସେଇବା, ଅନ୍ୟମାନଙ୍କୁ ହସେଇବା, ଅନ୍ୟମାନଙ୍କୁ ହସେଇବା, ଅନ୍ୟମାନଙ୍କୁ ହସେଇବା, ଅନ୍ୟମାନଙ୍କୁ ହସେଇବା, ଅନ୍ୟମାନଙ୍କୁ ହସେଇବା, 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 ହସେଇବା। ତାହେଲେ ବହୁତ ମଜା ହେଇଗଲା, କାରଣ ମୁଁ ଜଣେ ଯାତ୍ରା କଳାକାର ସେ ବିଷୟରେ, କାରଣ ଏଥିରେ ମୁଁ ବହୁତ ନାଟକ କରେ, ଆପଣମାନେ ଦେଖିଥିବେ। ଆଜି ଭାଉଜଙ୍କୁ ଟିକେ ହସିବା ପାଇଁ, ମଜା କରିବା ପାଇଁ, କିନ୍ତୁ ଆଜି
ତାରା ଗଛ।
ତାଳ ଗଛ। ହେଇଲୋ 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 ହେଇଲୋ, ଭାଉଜ କହିଲେ, ଭାଉଜ କହିଲେ, ଭାଉଜ କହିଲେ, ତାଳ ଗଛ, ତାଳ ଗଛ, ତାଳ। ଏଇଟା କ'ଣ ରାଇଟ୍ ଆନ୍ସର? ଏଇଟା କ'ଣ ରାଇଟ୍ ଆନ୍ସର? ଏଇଟା କ'ଣ ରାଇଟ୍ ଆନ୍ସର? ନାଇଁ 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 ନାଇଁ, ଭାଉଜ ଭୁଲ, ଭାଉଜ କହିପାରୁନାହାନ୍ତି, ଭାଉଜ କହିପାରୁନାହାନ୍ତି, ଭାଉଜ କହି ଆପଣମାନେ, ଆପଣମାନେ, ଆପଣମାନେ।
କୁହ୍ଲା ଟାଇପ୍ ଇଏ, ମାନେ ଛତା ବି ତାକୁ ଦେଖେଇ ଯାଇପାରିବୁ, କୁହ୍ଲା ଟାଇପ୍ ଇଏ ଗୋଟେ ହେଇଥିବ।
ହଁ।
ହଁ, ତାଳ ଗଛ।
ସାଙ୍ଗମାନେ, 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 ଭାଉଜ କହୁଛନ୍ତି, ଭାଉଜ କହୁଛନ୍ତି, ସେଇଟା ହେଉଛି ତାଳ ଗଛ, ତାଳ ଗଛ। ଢଗ ପ୍ରଶ୍ନଟି ବହୁତ ମଜାଦାର, ବହୁତ ମଜାଦାର। ଆପଣମାନେ କମେଣ୍ଟରେ ଦେଇଦିଅନ୍ତୁ, କମେଣ୍ଟରେ ଦେଇଦିଅନ୍ତୁ, କମେଣ୍ଟ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲୁ। ତାହେଲେ ସାଙ୍ଗମାନେ, ଭାଉଜ କହୁଛନ୍ତି ତାଳ ଗଛ, ଆପଣମାନେ ସିଲେକ୍ସନ୍ କରିନିଅନ୍ତୁ। ଏବଂ ଯଦି ଆପଣ ଭାବୁଛନ୍ତି ଭାଉଜ ଠିକ୍ କହିଛନ୍ତି, ଠିକ୍ କହିଛନ୍ତି, ଠିକ୍ କହିଛନ୍ତି, ରାଇଟ୍ ଲେଖିଦିଅ, ରାଇଟ୍ ଲେଖିଦିଅ, ରାଇଟ୍ ଲେଖିଦିଅ, ରାଇଟ୍ ଲେଖିଦିଅ। ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅ। ତାହେଲେ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ସରିଗଲା। ଆଜି ରହିଲା ଭାଉଜଙ୍କୁ ସେକେଣ୍ଡ ଢଗ ପ୍ରଶ୍ନ। ଭାଉଜ କହୁଛନ୍ତି ତାଳ ଗଛ। ଆପଣମାନଙ୍କ ପାଖରେ ଅନେକ କିଛି ଉତ୍ତର ଅଛି ସାଙ୍ଗମାନେ, ଆପଣମାନେ ଉତ୍ତର ଖୋଜନ୍ତୁ, ନିଶ୍ଚିନ୍ତ ପାଇବେ। ଟିକେ ମୁଣ୍ଡକୁ ନିଅନ୍ତୁ, ନିଶ୍ଚିନ୍ତ ପାଇପାରିବେ। ମୁଁ ତ ଭାବୁଛି ଭାଉଜ ଠିକ୍ କହିପାରିନାହାନ୍ତି, କିନ୍ତୁ ଆପଣମାନେ କମେଣ୍ଟରେ ଜଣାଇବେ। ତାହେଲେ ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା ରହିଲୁ ନା କ'ଣ କହୁଛ?
ଭାଉଜ ଠିକ୍।
ଭାଉଜ ଭାବୁଛନ୍ତି ଠିକ୍ କହିଛନ୍ତି। ଯଦି ଆପଣମାନେ ଭାବୁଥିବେ ଭାଉଜ ଠିକ୍ କହିଛନ୍ତି, ଆପଣମାନେ ହିଁ ରାଇଟ୍ ଲେଖିପାରନ୍ତି। ଆପଣମାନଙ୍କ ପାଇଁ ଆମ କମେଣ୍ଟ ବକ୍ସ ସବୁବେଳେ ଖୋଲା, ସବୁବେଳେ ଖୋଲା। ଯେମିତି କହନ୍ତି ଟିକେଟ୍ କାଉଣ୍ଟର ଖୋଲା, ଟିକେଟ୍ କାଉଣ୍ଟର ଖୋଲା, ଟିକେଟ୍ କାଉଣ୍ଟର ଖୋଲା, ସେଇଭଳି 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 ଆମ କମେଣ୍ଟ ବକ୍ସ ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି। ଲେଖିଦିଅନ୍ତୁ, ଲେଖିଦିଅନ୍ତୁ, ଲେଖିଦିଅନ୍ତୁ। ଗୋଟେ କମେଣ୍ଟ କରି, ଗୋଟେ କମେଣ୍ଟ କରି ଭାଉଜ ଆମର, ଭାଉଜ ଖୁସି ହୋଇଯିବେ, ଖୁସି ହୋଇଯିବେ, ଖୁସି ହେଇଯିବେ ନା କ'ଣ କହୁଛ?
ନାଚି ଯାଅ, ନାଚି ଯାଅ, ନାଚି ଯାଅ।
ତାହେଲେ ସେକେଣ୍ଡ ଢଗ ପ୍ରଶ୍ନଟି ଦେଖିବା, ଭାଉଜ କ'ଣ ଉତ୍ତର ଦେଉଛନ୍ତି।
ମୋରି କଥା କହୁଛ।
ସେକେଣ୍ଡ ଢଗ ପ୍ରଶ୍ନ ଉତ୍ତରଟି ଟିକେ ଆଉ ଟିକେ ମଜା ଅଛି, ହେଲା। ତାହେଲେ ମୁଁ ଟିକେ ଚିନ୍ତା କରେ କ'ଣ କହିଲେ।
ଜାଣୁଛ।
କହିଲ ଦେଖି।
ହଁ।
କୁନି ବାପାର ଚାରୋଟି ଝିଅ, କୁନି ବାପାର ଚାରୋଟି ଝିଅ, କୁନି ଝୁନି ମୁନି, କୁନି ଝୁନି ମୁନି, ତାହେଲେ ଆଉ ଜଣେ କିଏ? ଦେଖନ୍ତୁ ସାଙ୍ଗମାନେ, ଭାଉଜକୁ ଆଜି ମୁଁ ପକ୍କା ଠକିଦେବି, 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 ଠକିଦେବି।
ରହିଥା।
ହଁ।
ମାନେ କ'ଣ ହେଲା?
କୁନି ବାପାର ଚାରୋଟି ଝିଅ, ମୁନି ଝୁନି, ରୁନି ଝୁନି ମୁନି, ତାହେଲେ ଆଉ ଜଣକେ କିଏ? ଭାଉଜ ଚିନ୍ତାରେ ପଡ଼ିବେ ନିଶ୍ଚିନ୍ତ। କହିଦିଅ ସାଙ୍ଗମାନେ, କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ।
ନାହିଁ।
ଆଉ କ'ଣ କରିବ?
ଏଇଟା ମୁଁ କହିବି।
କେମିତି କହିଦବ?
ତମେ ସବୁବେଳେ ଚାଲାକ କରନି।
ତାହେଲେ ଭାଉଜ କହୁଛନ୍ତି କହିଦେବେ। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆସୁଛି ସେଇଟା ତମେ ମତେ ବହୁତ ପଚାରି ହଉଛ। ଆଉ ଯୋଉଟା ଆସୁଛି ଖାଲି କହୁଛ।
ହେଇ କହିଲେ, ହେଇ କହିଲେ, ଭାଉଜ ଉତ୍ତର ଦେଲେ, ଭାଉଜ ଉତ୍ତର ଦେଲେ, ଭାଉଜ ଉତ୍ତର ଦେଲେ। ସୁନ୍ଦର ପାର୍କ, ସୁନ୍ଦର ପାର୍କ, ମିନି ପାର୍କରେ, ମିନି ପାର୍କରେ। ଆସ ଆମେ ଦେଖିବା, ଆସ ଆମେ ଦେଖିବା, ଆସ ଆମେ ଦେଖିବା, ଆସ ଆମେ ଦେଖିବା। ପ୍ରଶ୍ନଟି ଥିଲା, ପ୍ରଶ୍ନଟି ଥିଲା, କୁନି ବାପାର, କୁନି ବାପାର ଚାରୋଟି ଝିଅ, ଚାରୋଟି ଝିଅ, ଚାରୋଟି ଝିଅ, ରୁନି ଝୁନି ମୁନି, ତାହେଲେ ଆଉ ଜଣକେ କିଏ? ଆଉ ଜଣକେ କିଏ? ଆଁ ଆଁ ଆଁ, କେମିତି ହେଲା, କେମିତି ହେଲା? ଭାଉଜ କହିଦେଲେ, ଭାଉଜ କହିଦେଲେ। ହଁ।
କୁନିର ବାପା ଝିଅ ଚାରିଟା, ତିନିଟା ଝିଅ ନା କହିଲ, ଆଉଟା ହେଲା କୁନି।
ସାଙ୍ଗମାନେ, ଭାଉଜ କହିଦେଲେ ସେଇଟା ହେଉଛି କୁନି, କାରଣ ତା ନାଁଟି ସର୍ବପ୍ରଥମେ ମୁଁ କହିଦେଇଥିଲି ବୋଲି କହୁଛନ୍ତି। କଥାଟିକୁ ଭାଉଜ ଧରି ନେଲେ ସାଙ୍ଗମାନେ। କିନ୍ତୁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। କିନ୍ତୁ ଆପଣମାନଙ୍କ କମେଣ୍ଟ ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। କିନ୍ତୁ ଆପଣମାନେ ଏଇଭଳି ଯାତ୍ରା ଡାଇଲଗ୍ ସବୁ ଶୁଣିବାକୁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ଆପଣମାନଙ୍କ ପାଖରେ ଆମର ଏ ମଜାଦାର ଭିଡ଼ିଓ, ମଜାଦାର ଭିଡ଼ିଓ ପହଞ୍ଚିଯିବ। ଆପଣମାନେ ଡେଲି ଦେଖିବାର ସୁଯୋଗ ପାଇପାରିବେ। ସାଙ୍ଗମାନେ, ଆପଣ ଭାବୁଥିବେ ଏ ଭାଇ ଜଣକ କିଏ କହୁଛନ୍ତି, ତାଙ୍କ ଫେସ୍ଟା ଦେଖିପାରୁନାହିଁ, ସେଥିପାଇଁ ଭାଉଜ ପାଖରେ ମୁଁ ବସିଯାଉଛି। ଦେଖନ୍ତୁ, ଖାଲି ମୋ ଫେସ୍ଟି ଦେଖିଦିଅନ୍ତୁ ସାଙ୍ଗମାନେ। ଆ ହା ହା, ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କ ପାଖରେ ବସିଗଲି। ଆପଣମାନେ ମୋ ଫେସ୍ଟାକୁ ଭଲ ଭାବରେ ଦେଖିଦିଅନ୍ତୁ। ଭାଉଜ ଉତ୍ତର ଦେଇଦେଇଛନ୍ତି, ଆପଣମାନେ ବି କମେଣ୍ଟ ବକ୍ସରେ ଉତ୍ତର ଦେଇଦେବେ। ତାହେଲେ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ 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 ଧନ୍ୟବାଦ, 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 ଧନ୍ୟବାଦ। ଇକୋ ଲାଗିଲା, ଇକୋ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଆଜିର ମଜାଦାର ଢଗ ପ୍ରଶ୍ନଟି ବହୁତ ହସ ଖୁସିରେ ଗଲା, ଯିଏକି ଆଜି ଭାଉଜଙ୍କର ମନ ବି ଖୁସି ଅଛି, ମୁଁ ବି ବହୁତ ଖୁସି ଅଛି। ସେଥିପାଇଁ ଏଥି ମଧ୍ୟରେ ଆମର ପୁରା ଇକୋ ଦ୍ୱାରା ଏ ଭିଡ଼ିଓଟି ବନିଗଲା। ଯାହା ହଉ, ଆପଣମାନେ ଶୁଣିଲେ, ମଜା ନେଲେ। କୌଣସି ସେନ୍ସକୁ ନେବେ ନାହିଁ, ଖରାପ ଭାବିବେନି, କାରଣ ଆମେ ଟିକେ ମଜା କରୁଛୁ। କାରଣ ମଜାଦାର ଢଗ ମତଲବ ମଜା ହିଁ ଆସେ। ସେଥିପାଇଁ ମଜା ଆଣିବା ପାଇଁ ମୁଁ ଏଇଭଳି ଟାଇପ୍ର ଭିଡ଼ିଓଟି ବନେଇଲି ଯେ କଥା କହିଲି। ସାଙ୍ଗମାନେ, କୌଣସି କଥାକୁ ମନକୁ ନ ନେଇ ଆପଣମାନେ ଖୁସିବାସିର ହସ ଖୁସିରେ ରୁହନ୍ତୁ। ଆମେ ଏଠି ଭଲରେ ଅଛୁ, ଆପଣମାନେ ବହୁତ ଭଲରେ ଥାଆନ୍ତୁ ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଆଜି ଭାଉଜ ବି ବହୁତ ଖୁସି ଅଛନ୍ତି। ଦେଖନ୍ତୁ ହସୁଛନ୍ତି କେମିତି। ଆହା, ଦେଖନ୍ତୁ ସାଙ୍ଗମାନେ। ହଁ, ତାହେଲେ ସାଙ୍ଗମାନେ, ଭାଉଜଙ୍କ କଥା ମାନି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଭାଉଜଙ୍କର ଆପଣଙ୍କ ପ୍ରତି ବହୁତ ରିକ୍ୱେଷ୍ଟ। କିନ୍ତୁ ବହୁତ କଷ୍ଟ କରି ଆସୁଛନ୍ତି, ପାର୍କରେ ମାନେ ବୁଲୁଛନ୍ତି ଏବଂ ମୋ ସହିତ ସମୟ ବି କାଟୁଛନ୍ତି। କାରଣ ଆପଣମାନଙ୍କ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ବନ୍ଧୁବାନ୍ଧବଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଏବେ ଆମେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଆଣିବୁ, ନିଶ୍ଚିନ୍ତ ଆଣିବୁ, ନିଶ୍ଚିନ୍ତ ଆଣିବୁ ବହୁତ ମଜାଦାର ଢଗ ପ୍ରଶ୍ନ। ଯେ କି ଏତିକି ସାଙ୍ଗମାନେ, ଆମେ ତ ସର୍ବପ୍ରଥମେ ଭିଡ଼ିଓଟି ଅପଲୋଡ଼ କରିବୁ। ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର, ସେ ହିଁ ନିରଞ୍ଜନ, ସେ ହିଁ ଦୟାର ସାଗର।
କାରଣ ତାଙ୍କରି ନାମ ନେଇ ଆମେ ସର୍ବପ୍ରଥମେ ଅପଲୋଡ଼ କରୁ ସୁନ୍ଦର ସୁନ୍ଦର ଢଗ ପ୍ରଶ୍ନ, ଯେ କି ସର୍ବପ୍ରଥମେ ତାଙ୍କ ନାମ ନେଇ ଆମେ ଆରମ୍ଭ କରିଦେଇଥାଉଁ, ଭିଡ଼ିଓଟି ଷ୍ଟାର୍ଟ କରୁ। ସେଇ ଜଗତର ନାଥଙ୍କୁ ଆପଣମାନେ ନିଶ୍ଚିନ୍ତ ଭଲ ପାଉଥିବେ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ପାଇବେ ନା କ'ଣ କହୁଛ? ତାହେଲେ ରହିଲୁ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।